ଶୌଚାଳୟ ଦେଖିଲେ କେହି ବି ଜାଣିପାରିବେନି ଯେ ଏହା ଭିତରେ ଅବ୍ୟବସ୍ଥା ଖୁନ୍ଦି ହୋଇ ରହିଛି। ଚକାଚକ ଦିଶୁଥିବା ଶୌଚାଳୟ କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖାଅଛି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଦେୟମୁକ୍ତ ସୁଲଭ ଶୌଚାଳୟ। କିନ୍ତୁ କୋଉଠି ତାଲା ଝୁଲୁଛି ତ ପୁଣି କେଉଁଠି ପାଣି ମୁନ୍ଦାଏ ନାହିଁ, କିନ୍ତୁ ଲେଖା ଅଛି ସୁଲଭ ଶୌଚାଳୟ। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ କାମରେ ଆସୁନି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଅନେକ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସହରର ପ୍ରମୁଖ ଛକମାନଙ୍କରେ ଥିବା ଶୌଚାଳୟର ଅବସ୍ଥା କଥା କହୁଛୁ। ଅଢେଇ ଲକ୍ଷ ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି ଗୋଟିଏ ଗୋଟିଏ ଶୌଚାଳୟ ନିର୍ମାଣ କାମରେ। କିନ୍ତୁ ଦୀର୍ଘ ଦିନ ବିତିଥିଲେ ବି କାର୍ଯ୍ୟକାରୀ ହୋଇପାରିନି କୌଣସି ବି ଶୌଚାଳୟ। ମୁକ୍ତା ଯୋଜନା ଅନ୍ତର୍ଗତ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନାରେ ବାଲେଶ୍ୱର ସହରର ପ୍ରତ୍ୟେକ ଛକରେ ନିର୍ମାଣ ହୋଇଥିଲା ଉଭୟ ପୁରୁଷ ଓ ମହିଳା ଶୌଚାଳୟ। ଲକ୍ଷ୍ୟ ଥିଲା ସହରକୁ ସ୍ୱଚ୍ଛ ରଖିବାରେ ଅଧିକ ସହାୟକ ହେବ ଏହି ଶୌଚାଳୟଗୁଡ଼ିକ। ସେପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗୃହ ନିର୍ମାଣ କରାଯାଇ ରଙ୍ଗ ବି ଲାଗିଗଲା, ଆଉ ଫଳକ ବି ବସିଗଲା, ହେଲେ ହୋଇପାରିଲା ନାହିଁ କାର୍ଯ୍ୟକାରୀ। ଅଧିକାଂଶ ସ୍ଥାନରେ ଶୌଚାଳୟ ତାଲା ପଡ଼ିଥିବାରୁ ବାହାରେ ଶୌଚ କରୁଛନ୍ତି ଲୋକେ। ଆଉ ଯୋଉଠି ଖୋଲାଯାଇଛି ସେଠି ବି ଅବସ୍ଥା ଦୟନୀୟ। ନା ବିଦ୍ୟୁତ୍ ସଂଯୋଗ ହୋଇଛି ନା ପାଣି ସଂଯୋଗ ହୋଇଛି, କେବଳ ଉପରକୁ ଚକାଚକ ଦେଖାଯାଉଛି।
ଯଦି କୌଣସି ଜିନିଷଟିକୁ ପରିଚାଳନା କରିବା ପାଇଁ ସରକାରଙ୍କ ପାଖରେ କୌଣସି ମାନେ ତାର ବଜେଟ୍ ନାହିଁ, ସମ୍ବଳ ନାହିଁ, ତେଣୁ ଆମ ଟ୍ୟାକ୍ସ ପେୟର ମନିକୁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମାଟି ତଳେ ପୋତି ଦେଇକି ସରକାରୀ ନଷ୍ଟକୁ ଏମାନେ ବେପାରୁଆ ଭାବେ ଖର୍ଚ୍ଚ କରୁଛନ୍ତି। ମନ ଇଚ୍ଛା ଟଏଲେଟ୍ ତିଆରି ଚାଲିଛି। ଆପଣ ଦେଖନ୍ତୁ, ବିଚାରଗଞ୍ଜ ଫାଣ୍ଡିରେ ଗୋଟେ ସୁଲଭ ଶୌଚାଳୟ ଅଛି, ତାର 50 ମିଟରରେ ଗୋଟେ ପାଇଖାନା ତିଆରି ଚାଲିଛି। ଆପଣ ଦେଖନ୍ତୁ, ନୂଆ ବଜାରରେ ଗୋଟେ ସୁଲଭ ଶୌଚାଳୟ ରହିଛି, ସେ ସୁଲଭ ଶୌଚାଳୟ ବା 21 ମସିହାରୁ ଖୋଲା ହେଇପାରୁନି, ତାଲା ହେଇକି ପଡ଼ିଛି। ତା ସାମ୍ନାରେ ଗୋଟେ ଦେୟମୁକ୍ତ ଶୌଚାଳୟ କରିକି 2 ବର୍ଷ ହେଲା ସିଏ ବି ତାଲା ପଡ଼ିଛି। ସରକାର କା ମାଲ ଦରିଆ ମେ ଡାଲ, କାମ କରି କମିଶନ ଖାଉଛନ୍ତି ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି।
ବହୁତ କିଛି ଅସୁବିଧା ଅନୁଭବ କରୁଛୁ। ଯାହାକି ସହରାଞ୍ଚଳରେ ADM ଛକ, ସିନେମା ହଲ୍ ଛକ, ଗାନ୍ଧୀ ସ୍ମୃତି ଭବନ, ସବ୍ କଲେକ୍ଟର ଅଫିସ୍, ବହୁତ ବିଭିନ୍ନ ଜାଗାରେ ଶୌଚାଳୟ ହେଇଯାଇଛି, ତାକୁ ପୁରା ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ତାଲା ପଡ଼ିକି ଅଛି। କାହା ଉଦ୍ଦେଶ୍ୟରେ ସେ ତାଲା ପଡ଼ିକି ଅଛି କ'ଣ ନାହିଁ, କିନ୍ତୁ ଯେଉଁ ଆସୁଛନ୍ତି କଚେରୀ ଆସୁଛନ୍ତି, ବସଷ୍ଟାଣ୍ଡ ଆସୁଛନ୍ତି, ଟାଉନକୁ ଆସୁଛନ୍ତି ଲୋକ, ଯାତ୍ରୀମାନେ ପୁରୁଷ ହଉ ବା ସ୍ତ୍ରୀ ଲୋକ, ଶୌଚ ଯିବା କରିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି, ରାସ୍ତାଘାଟ କଡ଼ରେ ହେଉଛନ୍ତି। ଆମେ ଦେଖୁଛୁ କାହା ଉଦ୍ଦେଶ୍ୟରେ କ'ଣ ପାଇଁ ତାଲା ପଡ଼ିଅଛି, ଆମେ କିଛି ଇଏ ନାହିଁ। ସରକାର ବିଭାଗକୁ ପଚାରିଲେ ବି କେହି କହିବାକୁ ନାରାଜ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ କେବଳ ଘର କରାଯାଇଥିବା ବେଳେ ଏ ଅବ୍ୟବସ୍ଥା ପାଇଁ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଅନ୍ୟପଟେ ନା ବିଦ୍ୟୁତ୍ ନା ଜଳ କିଛି ବି ସଂଯୋଗ ଆଦୌ ହୋଇନଥିବା ବେଳେ ବାଲେଶ୍ୱର ସଦର ବିଧାୟକ କହୁଛନ୍ତି ପ୍ରଥମେ ଏସବୁ ସଂଯୋଗ ହୋଇଥିଲା, କିନ୍ତୁ କିଛି ଲୋକ ଏହାକୁ ଖୋଲି ନେଇଛନ୍ତି। ତେବେ ଏସବୁ ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ଜଳ କି ବିଦ୍ୟୁତ୍ ଆଦୌ ସଂଯୋଗ ହୋଇନାହିଁ। ତେବେ ଅବ୍ୟବସ୍ଥାକୁ ବିଧାୟକ ସ୍ୱୀକାର କରିବା ସହ ଆଗକୁ ଏହାର ସମାଧାନ କରି କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ସହରର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ଆଶାକୁ ରଖିବା ପାଇଁ ଲୋକମାନଙ୍କର ନିବେଦନ କ୍ରମେ ଆବଶ୍ୟକକୁ ଆଖି ଆଗରେ ରଖି ବିଭିନ୍ନ ଜାଗାରେ ଶୌଚାଳୟ ତିଆରି ହେଇଥିଲା। ତା ମଧ୍ୟ କିଛି ଦିନ ପାଇଁ ଅପରେସନ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଛି ଦୁର୍ବୃତ୍ତମାନେ ସେଠାରେ କଳ ଭାଙ୍ଗିଦେଲେ, ତାର କବାଟ ଖୋଲି ନେଲେ। ତ ୟା ପରେ କିଛି ଜାଗାରେ ତାକୁ ରିପେୟାର କରି ଏବେ ବନ୍ଦ ରଖାହେଇଛି। ଆଗାମୀ ଦିନରେ ଆମର SHG group ମାଆମାନଙ୍କ ସହିତ ଆଲୋଚନା ଚାଲିଛି ଯେ ସେ ସମସ୍ତ ଶୌଚାଳୟ ଗୁଡ଼ିକ SHG ଗ୍ରୁପ୍ର ମାଆମାନଙ୍କୁ ହଉ ବା ବିଭିନ୍ନ କ୍ଲବ କମିଟିର ସଦସ୍ୟମାନଙ୍କୁ ଦେଇ ତାକୁ ଅପରେସନାଲ କରାଯିବ।
ତେବେ ଲକ୍ଷ ଲକ୍ଷ ଟଙ୍କା କାହା ପାଇଁ ଖର୍ଚ୍ଚ କରୁଛି ପୌରପାଳିକା, ସହରବାସୀଙ୍କ ପ୍ରଶ୍ନ ପରେ ବିଧାୟକ କହିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ତେବେ ଦେଖାଯାଉ ଏ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ଆଗାମୀ ଦିନରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।